Welcome to my channel Filmy Girl. So friends, ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି ଓଡ଼ିଆ ଅପକମିଂ ମୁଭିଜ୍ ବିଷୟରେ ଆଣ୍ଡ ଆଜିର ଭିଡ଼ିଓରେ ଲାଇକ୍ ଟାର୍ଗେଟ୍ ହେଉଛି 30 ଲାଇକ୍ସ। I Hope ଆପଣମାନେ ନିହାତି ଫୁଲଫିଲ୍ କରିବେ। So let's get started. First ଅଛି ଫିଲ୍ମ ହାଏ କୃଷ୍ଣ। ୱେଲ୍, ୟା ଉପରେ ମୁଁ ତ ରିଭ୍ୟୁ ଦେଇନି because I was little busy, that's why, sorry, but ହଁ, ମୁଁ କହିଦେଉଛି ଫିଲ୍ମଟି ବହୁତ ଡେଡିକେସନ୍ରେ ବନାହେଇଛି। ଲିଡ୍ ରୋଲ୍ରେ ଶୈଳେନ୍ଦ୍ର ସାମନ୍ତରାୟ ଆଣ୍ଡ ଜସ୍ମିନ୍ ନଜର ଆସିବେ। ତାଙ୍କ ସହ ଛୋଟ କୃଷ୍ଣ, ଯିଏକି ୱାନ୍ ମୋମେଣ୍ଟ ପାଇଁ ଶୈଳେନ୍ଦ୍ରଙ୍କ ଲାଇଫ୍ ପୁରା ଏପଟ ସେପଟ କରିକି ରଖିଦେଉଛନ୍ତି। ୱେଲ୍, ଆଗକୁ କ'ଣ ହେବ ଏଇଟା ତ ଆମେ ଫିଲ୍ମ ଦେଖିଲେ ଜାଣିବା। ଫିଲ୍ମର ଗୋଟେ ଛୋଟ ଟ୍ରେଲର ରିଲିଜ୍ ହେଇଥିଲା ଆଣ୍ଡ କିଛି ପଜିଟିଭ୍, କିଛି ନେଗେଟିଭ୍ ରେସ୍ପନ୍ସ ଆସିଛି। ଲୋକମାନେ କହୁଛନ୍ତି ଏଇଟା କପି ଫିଲ୍ମ ବୋଲି, because ଟ୍ରେଲରରେ କିଛି ସିନ୍ ମିକ୍ସ ମ୍ୟାଚ୍ ଲାଗୁଛି। ମୋତେ ବି ଲାଗିଥିଲା, ବଟ୍ ହେଇପାରେ। I think Ollywood ଆମ ପାଇଁ ଗୋଟେ ଇନ୍ସପାୟାର୍ଡ ଫିଲ୍ମ ଆଣିବାକୁ ଯାଉଛି ଅଲଗା ଷ୍ଟୋରିକୁ ନେଇକି। ମୁଁ ତ ଫିଲ୍ମ ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଫିଲ୍ମଟି ଆମକୁ ଏଇ 14 ଅଗଷ୍ଟ 2022 ସନ୍ଧ୍ୟା 6ଟାରେ ତରଙ୍ଗ ପ୍ଲସ୍ OTT platform and ଅଳଙ୍କାର ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି। ନେକ୍ସଟ ଶୈଳେନ୍ଦ୍ରଙ୍କର ଆହୁରି ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି delivery boy. Movie on progress ଅଛି। ଫିଲ୍ମକୁ ଡାଇରେକ୍ଟ କରୁଛନ୍ତି ଅଶ୍ୱିନୀ ତ୍ରିପାଠୀ। ଫିଲ୍ମଟି ଗୋଟେ ରିଏଲ୍ ଲାଇଫ୍ କନସେପ୍ଟ ଉପରେ ବେସ୍ଡ ଅଛି ଆଣ୍ଡ ଶୈଳେନ୍ଦ୍ରଙ୍କ ସହିତ ଲିଡ୍ ରୋଲ୍ରେ ଏଠି ପ୍ରିୟମ୍ବଦା ନଜର ଆସିବେ। ଏଗେନ୍ ଅଶ୍ୱିନୀ ତ୍ରିପାଠୀଙ୍କ ଡାଇରେକ୍ସନରେ ଆହୁରି ବି ଗୋଟେ ଫିଲ୍ମ ଆସିବାକୁ ଯାଉଛି, ବଢ଼ିଆ କନସେପ୍ଟ ଉପରେ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ଉଦଣ୍ଡି ସୀତା। ଲିଡ୍ ରୋଲ୍ରେ ଦେବଯାନୀ ନଜର ଆସିବେ। ୱେଲ୍, ଏଗେନ୍ ସୁପ୍ରିୟା ନାୟକଙ୍କର ବି ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯୋଉଟା ଗୋଟେ ଅରିଜିନାଲ କନସେପ୍ଟ ଉପରେ ବେସ୍ଡ ହେଇଛି। ଫିଲ୍ମର ମୋସନ ପୋଷ୍ଟର ବି ରିଲିଜ୍ ହେଇଛି। ଫିଲ୍ମର ନାଁ ହେଉଛି ପାରୋଲ। ସବ୍ୟସାଚୀଙ୍କର ବି ଗୋଟେ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ପୁଷ୍କରା। ସେଥିରେ ବି ସୁପ୍ରିୟା ତାଙ୍କ ସହିତ ଲିଡ୍ ରୋଲ୍ରେ ନଜର ଆସିବେ। ଫିଲ୍ମକୁ ତରଙ୍ଗ ସିନେ ପ୍ରଡକ୍ସନ ପ୍ରଡ୍ୟୁସ୍ କରୁଛି। ଓଡ଼ିଆ ଷ୍ଟାର ସ୍ୱରାଜ ବାରିକଙ୍କର ବି ଗୋଟେ ଫିଲ୍ମ ଆସିବାକୁ ଯାଉଛି। ଫିଲ୍ମର ନାଁ ହେଉଛି ଓଏ ଅଞ୍ଜଲି। ଫିଲ୍ମରେ ସ୍ୱରାଜ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆମକୁ ନଜର ଆସିବେ। ଫିଲ୍ମଟି ଆମକୁ ଗଣେଶ ପୂଜାରେ ଦେଖିବାକୁ ମିଳିବ। ଏଗେନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ପାଇଁ ଗୋଟେ ଲଭ୍ ଆଣ୍ଡ ଡ୍ରାମାକୁ ନେଇକି ଗୋଟେ ଫିଲ୍ମ ପ୍ରେଜେଣ୍ଟ କରିବାକୁ ଯାଉଛି। ଫିଲ୍ମର ନାଁ ହେଉଛି ଅଧୁରା ପ୍ରେମ କାହାଣୀ। ଲିଡ୍ ରୋଲ୍ରେ ସୂର୍ଯ୍ୟମୟୀ, ସୁଭାଶିଷ ଆଣ୍ଡ ପୁନମ ନଜର ଆସିବେ। ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ବହୁତ ଜଲ୍ଦି ଫିଲ୍ମଟି ଆମକୁ ଥିଏଟରରେ ଦେଖିବାକୁ ମିଳିବ। ଆମ ଗୁପଚୁପ୍ ଫିଲ୍ମର ଷ୍ଟାର ଅମ୍ଳାନଙ୍କର ଆହୁରି ଗୋଟେ ଲଭ୍ ଆଣ୍ଡ ଡ୍ରାମା ଉପରେ ବେସ୍ଡ ହେଇକି ଗୋଟେ ଫିଲ୍ମ ଆସିବାକୁ ଯାଉଛି। ଫିଲ୍ମର ନାଁ ହେଉଛି ପ୍ରିୟ ତୁମର ସିଏ। ଲିଡ୍ ରୋଲ୍ରେ ତାଙ୍କ ସହ ଏଲିନା ଆଣ୍ଡ ବବି ମିଶ୍ର ନଜର ଆସିବେ। ଫିଲ୍ମଟି ଆମକୁ ବହୁତ ଜଲ୍ଦି ଦେଖିବାକୁ ମିଳିପାରେ। ୱେଲ୍ ଫ୍ରେଣ୍ଡସ୍, ୟା ଭିତରେ ଆମ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଫିଲ୍ମ ଶଙ୍କର ବି ଆସିବାକୁ ଯାଉଛି, ଅନୁଭବ ମହାନ୍ତିଙ୍କ ଫିଲ୍ମ ରାବଣ, ବାବୁଶାନଙ୍କ ଫିଲ୍ମ ଗଜପତି ଆଣ୍ଡ ଏଗେନ୍ ଅମ୍ଳାନଙ୍କ ଫିଲ୍ମ ଟାର୍ଗେଟ୍ 2 ବି ଆସିବାକୁ ଯାଉଛି, ଯାହା ଉପରେ ମୁଁ ଡିଟେଲ୍ ରିଭ୍ୟୁ ଆଗକୁ ବନେଇବି। ସେତେ ପର୍ଯ୍ୟନ୍ତ ଷ୍ଟେ କନେକ୍ଟେଡ୍। ୱେଲ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଯିବା ପୂର୍ବରୁ ଏଇ ଭିତରେ ଓଡ଼ିଆରେ ଆପଣମାନଙ୍କୁ କେଉଁ ଫିଲ୍ମଟା ଭଲ ଲାଗିଥିଲା କମେଣ୍ଟ ନିହାତି କରିବେ। Bye bye, see you in the next video.